ଜୟ ଶ୍ରୀରାମ। ଆଜି ଅଯୋଧ୍ୟାର ସରଯୁ ନଦୀ କୂଳକୁ ଆମେ ଆସିଛୁ। ଏ ଯେଉଁ ଘାଟ ଦେଖୁଛନ୍ତି, ଘାଟର ନାଁ ହେଉଛି ରାମକି ପେଡ଼ି ଘାଟ। ଏ ରାମକି ପେଡ଼ି ଘାଟରେ ଆମେ ସ୍ନାନ କରିବୁ। ଏଠି ସରଯୁ ନଦୀର ମହାତ୍ମ୍ୟ ଅଛି। ଏ ସରଯୁ ନଦୀ ଆମର ବାହାରିଛି ମାନସରୋବରରୁ। ପ୍ରାୟ 350 କିଲୋମିଟର ଗଲା ପରେ ଗଙ୍ଗା ନଦୀର ଚେରେନଠାରେ ସେ ମିଳିତ ହେଇଛି। ଚେରେନଟା ଗୋଟେ ତୀର୍ଥସ୍ଥାନଟା, ବିହାରରେ ଅବସ୍ଥିତ। ଏଇ ନଦୀରେ ଲକ୍ଷ୍ମଣ ସ୍ନାନ କରିଥିଲେ, ଏଇ ନଦୀରେ ରାମ ସ୍ନାନ କରିଥିଲେ। ଜୀବନର ଶେଷ ଅବସ୍ଥାରେ ଏଇ ନଦୀରେ ବୁଡ଼ ଦେଇକିରି ଲକ୍ଷ୍ମଣ ଶେଷନାଗ ହେଇକିରି ପାତାଳପୁରକୁ ଯାଇଥିଲେ। ରାମ ବି ଏଇ ନଦୀରେ ପ୍ରବେଶ କରିକି ଜଳ ସମାଧି ନେଇକିରି ବୈକୁଣ୍ଠ ପ୍ରାପ୍ତ ହେଇଥିଲେ, ବୈକୁଣ୍ଠପୁର ଯାଇଥିଲେ ସେ। ତେଣୁ ବିଶ୍ୱାସ ଅଛି, ଏଇ ନଦୀରେ ସ୍ନାନ କଲେ ବୈକୁଣ୍ଠ ପ୍ରାପ୍ତି ହୁଏ। ଆମେ ବି ଏଇ ନଦୀରେ ସ୍ନାନ କରିବା ପାଇଁ ଆସିଛୁ ଆଉ ସ୍ନାନ କରିବୁ। ବିଶ୍ୱାସ ତ ଅଛି, ଦେଖାଯାଉ, ଶ୍ରଦ୍ଧା ଅଛି। ଆମେ ଏଇ ନଦୀରେ ବର୍ତ୍ତମାନ ସ୍ନାନ କରିବା ପାଇଁ ଯାଉଛୁ।